ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଧର୍ମ ପରିବର୍ତ୍ତନ, ଜାତିଭିତ୍ତିକ ସଂରକ୍ଷଣ ବା ରିଜର୍ଭେସନ, ଏ ସବୁବେଳେ ଗୋଟେ ବିବାଦୀୟ ବିଷୟବସ୍ତୁ ଏବଂ ଏଇ ବିବାଦୀୟ ବିଷୟବସ୍ତୁକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟର ଗୋଟେ ବଡ଼ ଜଜମେଣ୍ଟ ଆସିଛି, ଯୋଉଟାକି ଆପଣ ଥମ୍ବନେଲରେ ଦେଖିଥିବେ। ଧର୍ମ ପରିବର୍ତ୍ତନ କଲେ ରିଜର୍ଭେସନ ମିଳିବନି, ଅର୍ଥାତ୍ କଟିଯିବ, ମାନ୍ୟତା କଟିଯିବ। କ'ଣ ରହିଛି ଏ କଥା? କେଉଁ ଧର୍ମରୁ କେଉଁ ଧର୍ମକୁ ବଦଳିଲେ ମାନ୍ୟତା କଟିଯିବ, ରିଜର୍ଭେସନ ଉଠିଯିବ, କେଉଁ ରିଜର୍ଭେସନ ଉଠିବ, କେଉଁ ଜାଗାରେ ଉଠିବ, ଏ ସବୁ ଗୋଟେ ବଡ଼ ବଡ଼ ପ୍ରଶ୍ନ। ମନରେ ଅନେକ ପ୍ରଶ୍ନ ଏ ଥମ୍ବନେଲକୁ ନେଇକି ଆସୁଛି ବା ଏ ଜଜମେଣ୍ଟକୁ ନେଇକି ଆସୁଛି। ତ ସୁପ୍ରିମକୋର୍ଟଙ୍କ ଏ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟକୁ ଆସନ୍ତୁ ବହୁତ ସହଜରେ ସାଧାରଣ ଭାଷାରେ ବୁଝିବା ଏ ଭିଡ଼ିଓ ମାଧ୍ୟମରେ। ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝନ୍ତୁ, ଜାଣନ୍ତୁ ଏବଂ ସେୟାର କରନ୍ତୁ ସମସ୍ତଙ୍କ ସହିତ, କାହିଁକିନା ଇଏ ଆଗାମୀ ଦିନରେ ଦେଶରେ ସବୁ ଜାଗାରେ ଲାଗୁ ହେବାକୁ ଯାଉଛି। ଧର୍ମ ପରିବର୍ତ୍ତନ ଯଦି ଆମେ କହିବା, ତାହେଲେ ଇଏ ଗୋଟେ ସାମ୍ବିଧାନିକ ଅଧିକାର। ଗୋଟେ ବ୍ୟକ୍ତି ବିଶେଷ ନିଜ ଧର୍ମକୁ ପରିବର୍ତ୍ତନ କରିପାରିବ। ଏଇଟା ଆର୍ଟିକଲ 25, 25 ନମ୍ବର ଧାରାରେ ଭାରତ ସମ୍ବିଧାନରେ ଲେଖା ହେଇଛି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା। ଯଦି ଜଣେ ବ୍ୟକ୍ତି ହିନ୍ଦୁ ଧର୍ମକୁ ବିଲଙ୍ଗସ୍ କରୁଥାନ୍ତି ଏବଂ ସିଏ ଅନ୍ୟ ଧର୍ମକୁ ଯଦି ଧର୍ମାବଲମ୍ବୀ ବା ଅନ୍ୟ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ତାହେଲେ ତାଙ୍କର ଏସସି ମାନ୍ୟତା କଟିଯିବ। ଏସସି ହେଉଛି ସିଡ୍ୟୁଲ କାଷ୍ଟ ବା ଆକୁ ଓଡ଼ିଆରେ କହିବା ଅନୁସୂଚିତ ଜାତି। ତ ଅନୁସୂଚିତ ଜାତି ବା ଆମର ସିଡ୍ୟୁଲ କାଷ୍ଟର ମାନ୍ୟତା ରଦ୍ଦ ହେଇଯିବ ବୋଲି ଧର୍ମ ପରିବର୍ତ୍ତନ କଲେ ସୁପ୍ରିମକୋର୍ଟ କୁହାହେଲା। କେଉଁ ଧର୍ମରୁ କେଉଁ ଧର୍ମକୁ, ଆସନ୍ତୁ ବୁଝିବା। ଆମର ଯୋଉ ହିନ୍ଦୁ କୋଡ ବିଲ୍ ଅଛି 1955ରେ, ତା ଅନୁଯାୟୀ ହିନ୍ଦୁ କିଏ? ଆମ ଦେଶରେ ହିନ୍ଦୁ କିଏ ନା ହିନ୍ଦୁ ଧର୍ମ, ଶିଖ ଏବଂ ବୌଦ୍ଧ ଧର୍ମ। ଯଦି ଜଣେ ବ୍ୟକ୍ତି ବିଶେଷ ହିନ୍ଦୁ ଅଛନ୍ତି, ବଟ୍ ସିଏ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତ ନେଇପାରିବେ। ବୌଦ୍ଧ ଧର୍ମ ଅଛନ୍ତି, ଶିଖ ଧର୍ମ ନେଇପାରିବେ। ଶିଖ ଧର୍ମ ଅଛନ୍ତି, ହିନ୍ଦୁ ଧର୍ମକୁ ବି ନେଇପାରିବେ। ଅଲ୍ଟର ଚେଞ୍ଜ ହେଇପାରିବ। ଯଦି ଜଣେ ବୌଦ୍ଧ ଧର୍ମରେ ସିଡ୍ୟୁଲ କାଷ୍ଟ ଅଛନ୍ତି ବା ହିନ୍ଦୁ ସିଡ୍ୟୁଲ କାଷ୍ଟ ଅଛନ୍ତି, ତାହେଲେ ସେ ଏହି ଭିତରେ ଧର୍ମ ପରିବର୍ତ୍ତନ କଲେ, ମାନେ ଜଣେ ହିନ୍ଦୁ ଧର୍ମର ଲୋକ ଅଛନ୍ତି, ସେ ଯଦି ବୌଦ୍ଧ ଧର୍ମ ଗ୍ରହଣ କରୁଛନ୍ତି, ବଟ୍ ସେ ସିଡ୍ୟୁଲ କାଷ୍ଟ ଅଛନ୍ତି, ତ ସିଡ୍ୟୁଲ କାଷ୍ଟ କାୟମ ରହିବ। କାହିଁକିନା ଇଏ ସମସ୍ତେ ହିନ୍ଦୁ। ଏକର୍ଡିଂ ଟୁ ହିନ୍ଦୁ ବିଲ୍ ଏମାନେ ସମସ୍ତେ ହିନ୍ଦୁ। କିନ୍ତୁ ଯଦି ଜଣେ ହିନ୍ଦୁ ଲୋକ ବା ଶିଖ ଲୋକ ବା ବୌଦ୍ଧ ଲୋକଟେ ଖ୍ରୀଷ୍ଟିଆନିଟି, ଇସଲାମ ବା ଅନ୍ୟ କୌଣସି ଧର୍ମ ନଉଛି, ଗ୍ରହଣ କରୁଛି, ଗ୍ରହଣ କରିବ, ମନା କରାଯାଇନି, କିନ୍ତୁ ଯୋଉ ସିଡ୍ୟୁଲ କାଷ୍ଟର ମାନ୍ୟତା ପାଇଥିଲା ତାକୁ ଆଉ ଦିଆଯାଇ ପାରିବ ନାହିଁ। ସିଡ୍ୟୁଲ କାଷ୍ଟ ମାନେ ଅନୁସୂଚିତ ଜାତି ଏବଂ ତା ପାଇଁ ଥିବା ସବୁ ବେନିଫିଟ ସେ ଆଉ ପାଇବ ନାହିଁ। ତା ମାନେ ରିଜର୍ଭେସନ ବା ସଂରକ୍ଷଣ ପାଇବ ନାହିଁ। ତ ଧର୍ମ ପରିବର୍ତ୍ତନ କଲେ ଇଏ ପାଇବ ନାହିଁ। ଏ କେସଟି କେତେବେଳେ ଆସିଲା ନା ଯେତେବେଳେ ଚିରାତା ଆନନ୍ଦ ଯିଏ ଅଛନ୍ତି, ଆନ୍ଧ୍ରପ୍ରଦେଶ ବ୍ୟକ୍ତି ବିଶେଷ, ସେ ଆଗରୁ ହିନ୍ଦୁ ରହିଥିଲେ, ଏସସି କାଷ୍ଟକୁ ବିଲଙ୍ଗସ୍ କରୁଥିଲେ, ତାପରେ ସେ ଖ୍ରୀଷ୍ଟିଆନିଟିକୁ ଗ୍ରହଣ କଲେ। କିନ୍ତୁ ଖ୍ରୀଷ୍ଟିଆନିଟି ଗ୍ରହଣ କରିସାରିଲା ପରେ ପୋଲିସ କେସ୍ ହେଲା କି ଆକାଲା ରାମରେଡ୍ଡି ଜଣେ ବ୍ୟକ୍ତି ବିଶେଷଙ୍କ ନାଁରେ କି ତାଙ୍କୁ କୁଆଡ଼େ ଜାତି ଭିତ୍ତିକ ଭେଦଭାବର ଶିକାର ହେଇଛନ୍ତି ବୋଲି ସିଏ। ତ ପାଷ୍ଟର ଯିଏ, ଅର୍ଥାତ୍ ପାଷ୍ଟର ଯିଏ ରହିଛନ୍ତି ସିଏ ଚିନାତା ଆନନ୍ଦ, ସିଏ ଭେଦଭାବର ଶିକାର ହେଲେ ବୋଲି ଅଭିଯୋଗ କଲେ। ତାଙ୍କ ନାଁରେ ପୋଲିସ କେସ୍ ହେଲା ଏବଂ କୋଉ ଲଗେଇଲେ ନା ଏସସି ଏସଟି ଆକ୍ଟ ଲଗେଇବା ପାଇଁ କହିଲେ ସିଏ ଯେ ମତେ ଭେଦଭାବର, ଜାତି ଭିତ୍ତିକ ଭେଦଭାବ ଶିକାର ହେଇଛି, ଏସସି ଏସଟି ଆକ୍ଟ ଲଗେଇବା ପାଇଁ ପୁଲିସରେ ମାମଲା ରୁଜୁ ହେଇଥିଲା। ତ ଆସିକି ପହଞ୍ଚିଲା ହାଇକୋର୍ଟରେ। ତ ପୁଲିସ ଏସସି ଏସଟି ମାମଲା ରୁଜୁ କଲା। ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ମେ 2025ରେ ଆନନ୍ଦଙ୍କ ଅଭିଯୋଗଟା ରଦ୍ଦ ହେଇଗଲା। କାରଣ କ'ଣ? ସେ ଖ୍ରୀଷ୍ଟିଆନ ହୋଇଥିବାରୁ ଏସସି ଏସଟି ଆକ୍ଟ ଲାଗୁ ହେବ ନାହିଁ। କଥାଟା ବୁଝିପାରିଲେ? ଆଉ ସିଏ ଏସସି ନାହାନ୍ତି। ଏକର୍ଡିଂ ଟୁ the court ସିଏ ଆଉ ଏସସି ନାହାନ୍ତି, ଯେହେତୁ ସିଏ ଧର୍ମ ପରିବର୍ତ୍ତନ କରି ସାରିଛନ୍ତି। ଯେହେତୁ ସିଏ ଏସସି ନୁହନ୍ତି, ଆମେ ମାନ୍ୟତା ଦଉନୁ, ତ ଏସସି ଏସଟି ଆକ୍ଟ ଲାଗିବ କାହିଁକି? ସେ ତ ଏସସି ନୁହନ୍ତି ନା। ଯଦି ହିନ୍ଦୁ ଥାନ୍ତେ ତାହେଲେ ଏସସି ଥାନ୍ତେ। ପଏଣ୍ଟଟା ବୁଝିପାରିଲେ? ତ ସିଏ କ'ଣ କଲେ ନା ଆମର ନ୍ୟାୟିକ ପ୍ରୋସେସ ଯେମିତି ଅଛି, ସିଏ ସୁପ୍ରିମକୋର୍ଟର ହାଇକୋର୍ଟର ନ୍ୟାୟକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟକୁ ପଳେଇଗଲେ। ବର୍ତ୍ତମାନ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟରେ ନିଷ୍ପତ୍ତି ଆସିଲା ମାର୍ଚ୍ଚ 24, 2026ରେ। କ'ଣ ନା ହାଇକୋର୍ଟଙ୍କର ରାୟକୁ ସିଏ କାୟମ ରହିଲା। ଅର୍ଥାତ୍ ଯେହେତୁ ଆନନ୍ଦଙ୍କ ପାଖରେ ଆଉ ଏସସି ପ୍ରମାଣପତ୍ର ରହିବ ନାହିଁ, କାହିଁକିନା ସେ ଧର୍ମ ପରିବର୍ତ୍ତନ କରିଛନ୍ତି, ଯେହେତୁ ଏସସି ପ୍ରମାଣପତ୍ର, ଏସସି ସାର୍ଟିଫିକେଟ ଆଉ ନାହିଁ, ସିଏ ଆଉ ଭ୍ୟାଲିଡ ନୁହେଁ, ସିଏ ଆଉ ଅନୁସୂଚିତ ଜାତିକୁ ଯାଉନାହାନ୍ତି, ତ ତାକୁ ଆଉ ସାହାଯ୍ୟ କରିବ ନାହିଁ। ତ ମାମଲାରେ ଇଆ ହେଲା ଯେ ଧର୍ମାନ୍ତରୀକରଣ ପରେ ଏସସି ମାନ୍ୟତା ଆପେ ଆପେ ରଦ୍ଦ ହେଇଯାଏ। ଅର୍ଥାତ୍ ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି, ସେ ଆଉ ଏସସି ରହିନାହାନ୍ତି। ତ ଏସସି ଯେହେତୁ ନାହାନ୍ତି, ଏସସି ସାର୍ଟିଫିକେଟ ନାହିଁ, ଏସସି ସାର୍ଟିଫିକେଟ ନାହିଁ, ତ ଏସସି ପାଇଁ ବେନିଫିଟ ପାଉଥିବେ ଯୋଉ ଜିନିଷ, ଯେମିତି ତାକୁ ଜାତିଭିତ୍ତିକ କଥା ରହିଲେ ଏସସି ଏସଟି ଆକ୍ଟ ଲଗେଇଦେବା କିମ୍ବା ରିଜର୍ଭେସନ ପାଇବା, ଏସବୁ ଜିନିଷ ଆଉ ପାଇପାରିବେ ସିଏ ନାହିଁ। ଯଦି ସିଏ ହିନ୍ଦୁ ଧର୍ମ ରହିଥାନ୍ତେ ବା ହିନ୍ଦୁ ଧର୍ମ ଭିତରେ ଟ୍ରାନ୍ସମାଇଗ୍ରେସନ ହେଇଥାନ୍ତା, ତାହେଲେ ହୁଏତ ସିଏ ଏ ଏସସି ପ୍ରମାଣପତ୍ରଟା ତାଙ୍କର କାୟମ ରହିଥାନ୍ତା ଏବଂ ସିଏ ଏସସି ଏସଟି ଆକ୍ଟ ବି ଲାଗୁ ହେଇପାରିଥାନ୍ତା ସେଇ କ୍ଷେତ୍ରରେ, କିନ୍ତୁ ଏଠି ହେଇପାରିବ ନାହିଁ। ତେଣୁ ଆମେ ଏଠୁ କ'ଣ ବୁଝିଲୁ? ଯଦି ଆମେ ଧର୍ମ ପରିବର୍ତ୍ତନ କରୁଛୁ, ତାହେଲେ ଆମ ପାଇଁ ଯୋଉ SC certificate ରହିଛି ବା ଯୋଉ ରହିଛି ପ୍ରକ୍ରିୟା ବା ଯାହା ବି ରହିଛି ବେନିଫିଟ, ଆମକୁ ଆଉ ମିଳିବ ନାହିଁ। ଇଏ ରହିଲା କଥା। ତେଣୁ ଧର୍ମ ପରିବର୍ତ୍ତନ ତା ବାଟରେ, SC ସାର୍ଟିଫିକେଟକୁ ବେନିଫିଟ ପାଇବା ଅଲଗା ବାଟରେ। ଧର୍ମ ପରିବର୍ତ୍ତନ, ତେଣୁ ସ୍ପଷ୍ଟ ଭାବରେ ଏହା ରହିଲା, ଧର୍ମ ପରିବର୍ତ୍ତନ ଆପଣ କରିପାରିବେ, ନିଜ ଇଚ୍ଛାରେ ଧର୍ମ ନେଇପାରିବେ, ବାଧ୍ୟତା କାହାକୁ କରାଯାଇପାରିବ ନାହିଁ, କାହିଁକିନା ଫୋର୍ସଫୁଲ ଧର୍ମାନ୍ତରୀକରଣ ଇଲିଗାଲ ଆମ ଦେଶରେ। କାହାକୁ ଇଣ୍ଡ୍ୟୁସମେଣ୍ଟ ଅର୍ଥାତ୍ ଲୋଭ ଦେଖେଇକି, ଭୟ ଦେଖେଇକି, ମିଛ କଥା କହିକି, ପ୍ରଲୋଭିତ କରିକି ଧର୍ମ ପରିବର୍ତ୍ତନ କରିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାହେଇଛି। It is illegal. ଧର୍ମ ପରିବର୍ତ୍ତନ ଠିକ ଅଛି, କିନ୍ତୁ ଧର୍ମ ପରିବର୍ତ୍ତନ କରିସାରିଲା ପରେ SC certificate ଆଉ ରହିବ ନାହିଁ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଛନ୍ତି। ସୋ ଇଏ ଗୋଟେ ବିବାଦୀୟ କଥାବାର୍ତ୍ତା ଆମେ କହିପାରିବା, କାହିଁକିନା ଧର୍ମାନ୍ତରୀକରଣ, କାଷ୍ଟ ରିଜର୍ଭେସନ, ଅନେକ ଲୋକଙ୍କର ଅନେକ ମତ ରହିଛି। ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ସୁପ୍ରିମକୋର୍ଟ ଜଜମେଣ୍ଟକୁ, SC ରିଜର୍ଭେସନକୁ ଏବଂ ଧର୍ମାନ୍ତରୀକରଣ ଅର୍ଥାତ୍ ଧର୍ମ ପରିବର୍ତ୍ତନକୁ? ତିନିଟା କଥା ରହିଛି। ଏ ତିନିଟି କଥା ଉପରେ ଆପଣଙ୍କର କ'ଣ ମତାମତ ରହିଛି, ନିହାତି ରଖିବେ ଭିଡ଼ିଓର କମେଣ୍ଟ ବକ୍ସରେ। ସେୟାର କରନ୍ତୁ, ଜଣାନ୍ତୁ ସମସ୍ତଙ୍କୁ। ତା ସହିତ ଆପଣଙ୍କର ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିନେବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।